ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଥିବା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା କାମକୁ ଗ୍ରାମବାସୀଙ୍କ ବିରୋଧ। ଗ୍ରାମାଞ୍ଚଳ ଲୋକଙ୍କୁ ଯାତାୟାତ ଓ ପରିବହନର ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏହି ସବୁ ରାସ୍ତାର ସ୍ଥାୟିତ୍ୱ ଏବଂ ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ରକ୍ଷା ସହ ଉନ୍ନତ ମାନର ନିର୍ମାଣ କାମ ପ୍ରତି ଗୁରୁତ୍ୱ ଦେଉଥିବା କଥା କହି ଆସୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତର ଭାଟସାହିଠାରୁ ଡିହଙ୍ଗି ପର୍ଯ୍ୟନ୍ତ ହେଉଥିବା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତାର ନିର୍ମାଣ ସମୟରେ ନିର୍ମାଣ କାର୍ଯ୍ୟର ତଦାରଖ କରିବା ପାଇଁ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ କିମ୍ବା ବିଭାଗୀୟ କୌଣସି ଅଧିକାରୀ ଉପସ୍ଥିତ ରହୁନଥିବାରୁ ନିର୍ମାଣ କାମରେ ଅନିୟମିତତା କରାଯାଉଥିବା ନେଇ ଅଭିଯୋଗ ହେଉଛି। ଏଭଳି ଅଭିଯୋଗ କରିଛନ୍ତି ଭାଟସାହି ଗ୍ରାମବାସୀ। ସୂଚନାଯୋଗ୍ୟ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା 29/5/2023 ତାରିଖରେ 1.69 କୋଟି ବ୍ୟୟ ଅଟକଳରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତର ଭାଟସାହିଠାରୁ ଡିହଙ୍ଗି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନିର୍ମାଣର ଠିକା ନେଇଥିବା ଠିକାଦାର ରାସ୍ତା ସଫା କରି କେତେକ ଜାଗାରେ କଲଭର୍ଟ ଏବଂ ରାସ୍ତା ପାର୍ଶ୍ୱରେ ରିଟେନ୍ ୱାଲ୍ କରିଥିବା ବେଳେ ଗ୍ରାମବାସୀ ଠିକାଦାରଙ୍କୁ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ କରିବାକୁ କହି ଆସୁଥିଲେ। ହେଲେ ରାସ୍ତାର ନିର୍ମାଣ କାର୍ଯ୍ୟ ସମୟରେ ବିଭାଗୀୟ ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ତାର ତଦାରଖ ପାଇଁ ଯନ୍ତ୍ରୀ କିମ୍ବା କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରାସ୍ତାର କଂକ୍ରିଟ ଢଳେଇ କାମ କରାଯାଉଥିବା ବେଳେ ବିଭାଗୀୟ ନିୟମ ମୁତାବକ ବାଲି, ସିମେଣ୍ଟ ଓ ଚିପ୍ସର ବିଭାଗ ଭାଗମାପ ଅନୁସାରେ ଅନୁମୋଦିତ ସିମେଣ୍ଟରେ କାମ କରାଯାଉଛି କି ନାହିଁ, ଏହାର ତଦାରଖ କରିବା ପାଇଁ ଯନ୍ତ୍ରୀ କିମ୍ବା ବିଭାଗୀୟ କୌଣସି ଅଧିକାରୀ ଉପସ୍ଥିତ ରହୁନଥିବାରୁ ଠିକାଦାର ନିଜ ମନମୁତାବକ କାମ କରୁଥିବାର ଉପସ୍ଥିତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମନମୁଖୀ ଭାବେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିବା ସହ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି। ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଉପସ୍ଥିତିରେ ରାସ୍ତାର ନିର୍ମାଣ କାମ କରିବା ପାଇଁ ଠିକାଦାରଙ୍କୁ ଚେତାବନୀ ଦେଇଛନ୍ତି। ରାସ୍ତାର ସମସ୍ତ ନିର୍ମାଣ କାମ ଏହାର ନିର୍ମାଣ ଦାୟିତ୍ୱରେ ଯନ୍ତ୍ରୀଙ୍କ ଉପସ୍ଥିତିରେ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ବିଷୟରେ ଏହି ରାସ୍ତାର ନିର୍ମାଣ ଦାୟିତ୍ୱରେ ଥିବା ଆରଡି ଯନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଯୋଗାଯୋଗ କରିଥିଲୁ। ସେ ମେଡିକାଲରେ ବ୍ୟସ୍ତ ଥିବା କଥା ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀ ଏଭଳି ସଚେତନ ହେଲେ ଉନ୍ନତ ମାନର କାର୍ଯ୍ୟ ହୋଇପାରିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ମୋ ନାଁ ଦୀପକ କୁମାର, ଘର ଭାଟସାହି। ଆମର ଏଠି କଂକ୍ରିଟ୍ କାମ ହେଉଛି, ସେ କାମ ନିଜ ଗାଁରେ। ତ ଆମେ ତାଙ୍କୁ ପଚାରିଲୁ, ଆପଣଙ୍କର କେତେ କ'ଣ ଅଛି ମେଟେରିଆଲ୍, କେମିତି ଢାଳୁଛନ୍ତି, କ'ଣ କରୁଛନ୍ତି? ଆଉ ଜେଇ ଏଠି ନାହାନ୍ତି ବି। ଆମେ ଚାହୁଁଛୁ ଜେଇ ଥାଇକି ହିଁ କାମ ହେଉ।
ଜେଇଙ୍କର ପ୍ରେଜେନ୍ସରେ କାମ ହଉ ଚାହୁଁଛନ୍ତି?
ହଁ, ଏହା ହିଁ ଚାହୁଁ।
କାମ କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ହେଉଛି?
କାମ ଆମକୁ ଠିକ୍ ଲାଗୁନି। ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କର ଗୋଡ଼ି ଆଉ ସିମେଣ୍ଟ ବାଲି କେତେଟା କ'ଣ ଦିଅନ୍ତି ଆପଣ? ଆମକୁ ଷ୍ଟେଟମେଣ୍ଟ ମାଗିଲେ ଦେଉନାହାନ୍ତି।
ଗୋଟେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଜେଇ ରହିକି ହିଁ ଆମକୁ ଷ୍ଟେଟମେଣ୍ଟ ଦିଅନ୍ତୁ, ଜେଇ ରହିକି ହିଁ କାମ ହେଉ।
ଫୁଲ।
କୋଉ ଗାଁ?
ଭାଟସାହି।
ଏ କାମ ହେଇଛି, କ'ଣ ହେଇଛି ତମ କାମ?
କାମ ତା କଂକ୍ରିଟ ଉପରେ କଂକ୍ରିଟ ହେଉଛି।
କୋଉ ସିମେଣ୍ଟରେ କାମ କରୁଛନ୍ତି, କ'ଣ ନାଁ ଜାଣିଛନ୍ତି ଏରା?
ନାଇଁ, ମୁଁ ସିମେଣ୍ଟ ଜାଣିନି।
ଜେଇକି ଆପଣ ଦେଖିଛନ୍ତି?
ନାଇଁ।
ଜେଇ ବି ଆସିନାହାନ୍ତି, କାମ ତାଙ୍କର ପାଇଁ କରୁଛନ୍ତି।
ଆଉ କାହିଁ ଜେଇ, କାହିଁ କିଏ ଜେଇ?
ଜେଇକି ତମେ ଦେଖିନ?
ନାଇଁ।
କିନ୍ତୁ ଏଇ ଯୋଉ କୋଟି କୋଟି ଟଙ୍କାର କାମ ହେଉଛି, ଦିନ ପାଇଁ ଜେଇ ବି
ନାଇଁ।
ତାହେଲେ କାମ
ଜେଇକି ଡାକି ଆଣିବ ବୋଲି ଗାଁରେ ବସିଥିଲା କମିଟି ବି ଆଣିଲେନି।
ଆଣିଲେନି।
କୋଉଦିନ ଆଣିଛି ଜେଇ?
କାମ ଠିକ ହେଉଛି ନା ଖରାପ ହେଉଛି?
ଖରାପ ହେଉଛି।
ମୋ ନାଁ ଘନଶ୍ୟାମ ନାୟକ।
କ'ଣ ହେଇଛି ତମ ଗାଁରେ ଯୋଉ ରାସ୍ତା କାମ ହେଉଛି?
ଆମ ଗାଁ ରାସ୍ତା କାମ ହେଉଛି, ମାଲ ମେଟେରିଆଲ ଭଲସେ ପଡ଼ୁନି, ଆଉ ଏମିତି ସିମେଣ୍ଟ ଅଲଗା ସିମେଣ୍ଟ ଆସୁଛି, ସିଏ ବି ଖୋଳିକି ପକେଇ ଦେଇଛନ୍ତି ସବୁ ରାସ୍ତା ଏପଟ ସେପଟ କରିକି। ସେ ଯେଉଁ ରାସ୍ତାରେ ଥିଲା ପୋଲ ଫୋଲ ତାକୁ ବି ଭାଙ୍ଗିକି ସିଏ ଆଣିକି ପକେଇଛନ୍ତି ପାଇପ୍, ହୋମ୍ ପାଇପ୍।
ଏ ଯୋଉ କାମ ହେଉଛି, ଜେଇ କିନ୍ତୁ ଆମେ ଦେଖିଛନ୍ତି?
ଦେଇକି ଆମେ ତ ଦର୍ଶନ ପାଇଁ ନୁହେଁ, ଏଇଟା ଦେଖିବା କେମିତି କଥା। ଇଏ ଆସୁଛନ୍ତି, କାମ ଆରମ୍ଭ ହେଉଛି, ଚାଲିଛି ଏମିତି।
ଜେଇ ଆସିନାହାନ୍ତି।
ପୁଣି ଆମ ଗାଁ ଲୋକ ସବୁ।
ବାଲି ଗୋଡ଼ି ସିମେଣ୍ଟ କେତେଟା ପକଉଛନ୍ତି ତମେ ଜାଣିଛ?
ନା, ବାଲି ଗୋଡ଼ି ସେମାନେ ଆମେ ଯାହା କାମରେ ଧାନ ବନା କାଲି କରୁଛୁ, ଆଉ କିଏ ଦେଖୁଛି? ଏବେ ଦେଖିବାରୁ ଆମେ ଏମିତି ଯାଇକି ସ୍ଥଳ କରି ତାଙ୍କ ମାନଙ୍କୁ ରଖିବୁ, ଆଉ ଦେଇ ଆସିବ କାମ ହେବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।